କଟକ ଚାନ୍ଦବାଲି ରୋଡରେ ଥିବା ପାଗା ଛକ ନିକଟରେ ରହିଛି ଏକ ଭାରତୀୟ ପେଟ୍ରୋଲ ପମ୍ପ। ଏହି ପେଟ୍ରୋଲ ପମ୍ପରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଠାକୁ ପେଟ୍ରୋଲ ପକାଇବାକୁ ପ୍ରତିଦିନ ଶହ ଶହ ଲୋକ ଆସୁଥିବା ବେଳେ ପେଟ୍ରୋଲ ପମ୍ପରେ ଗୋଟିଏ ଛାତ ଖଣ୍ଡେ ବି ନାହିଁ। ଏହି ଖରାଦିନେ ଏହି ଟାଣ ଖରାରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, କିନ୍ତୁ ଏଥିପ୍ରତି ପେଟ୍ରୋଲ ପମ୍ପର କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ତେବେ ଏହାକୁ ନେଇ ଦେଖନ୍ତୁ ଏହି ବିଶେଷ ରିପୋର୍ଟ।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ହୁ ହୁ ହେଇ ବଢ଼ୁଛି ପେଟ୍ରୋଲ ରେଟ୍। ଆମେ ସରକାରଙ୍କୁ ପଇସା ଦେଉଛେ, ସରକାର ଆମଠୁ ପଇସା ନେଉଛନ୍ତି। ଆମେ ପଇସା ସିଧା ସରକାରଙ୍କ ପକେଟରେ ପକାଇ ଦେଉଛେ। ଲୋକମାନେ ତ ସମସ୍ତେ ଭାବୁଥିବେ ପେଟ୍ରୋଲ ରେଟ୍ ବଢ଼ିଯାଉଛି। ଆପଣ ଯେଉଁ ପେଟ୍ରୋଲ ପମ୍ପକୁ ଯିବେ, ରେଟ୍ ତ ସମାନ ରହୁଛି, କେଉଁଠି କମ୍ ବେଶୀ ନାହିଁ। ଯଦି ସମାନ ରେଟ୍ ରହୁଛି, ତାହେଲେ କ'ଣ ପାଇଁ ପେଟ୍ରୋଲ ପମ୍ପର ଉନ୍ନତି ହେଉନି? ଆଜି ଆମେ ଜିରୋ ଗ୍ରାଉଣ୍ଡରେ ଅଛୁ। ଆମେ ଯେଉଁ ଗ୍ରାଉଣ୍ଡରେ ଅଛୁ, ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ପଛରେ ବିଲ୍ଡିଂ ଦେଖାହେଉଥିବ, ଆଉ କିଛି କିଛି ଆପଣଙ୍କୁ ମେସିନ୍ ଦେଖାହେଉଛି, ଯେଉଁଥିରେ ମେସିନ୍ରେ ତେଲ ଲୋକମାନଙ୍କୁ ଦିଆହୁଏ। ଏ ହେଉଛି କଟକ ଚାନ୍ଦବାଲି ରୋଡ଼ର ପାଗା ଛକରେ ଥିବା ପେଟ୍ରୋଲ ପମ୍ପର ଦୃଶ୍ୟ। ଏ ସେଇ ପେଟ୍ରୋଲ ପମ୍ପ, ଯେଉଁ ପେଟ୍ରୋଲ ପମ୍ପ 2005 ମସିହାରେ ତିଆରି ହେଇଥିଲା। ମୁଁ ଆପଣ କହିବାକୁ ଚାହିଁବି, ଏଇ ପେଟ୍ରୋଲ ପମ୍ପ ଆପଣ ଦେଖୁଛନ୍ତି, ଏଇଠି ପେଟ୍ରୋଲ ପକାଇବା ପାଇଁ ପାଗା, ପଦ୍ମପୁର ଆଖପାଖ ଅଞ୍ଚଳର ଲୋକମାନେ ଆସନ୍ତି। ତା ସହିତ ଯେଉଁ ଲୋକମାନେ କଟକ ଭୁବନେଶ୍ୱର ଯାଆନ୍ତି, ସେମାନେ ତେଲ ଏଇ ପେଟ୍ରୋଲ ପମ୍ପ ପକାନ୍ତି। ମୁଁ ଆପଣ ଦେଖିବାକୁ ଚାହିଁବି, ଇଏ ହେଉଛି କଟକ ଚାନ୍ଦବାଲି ରୋଡ଼। ମୋ ପଛରେ କଟକ ଚାନ୍ଦବାଲି ରୋଡ଼, ଇଏ ପଛପଟର ଦୃଶ୍ୟ। ଆଉ ଠିକ୍ ଏଇ ସମୟ ଦେଖନ୍ତୁ, ପଛପଟରୁ ମୁଁ ପେଟ୍ରୋଲିୟମ ଗାଡ଼ି ଗୋଟେ ଆପଣଙ୍କୁ ଦେଖିବାକୁ ମିଳିବ। ଏ ଦେଖନ୍ତୁ, ଏ ଗୋଟେ ପେଟ୍ରୋଲିୟମ ଗାଡ଼ି ଗଲା, ଆଉ ମୋ ପଛରେ ମଧ୍ୟ ଗୋଟେ ପେଟ୍ରୋଲିୟମ ଗାଡ଼ି ମଧ୍ୟ ଥୁଆ ହେଇଛି। ତ ମୁଁ ଆପଣ ଦେଖିବାକୁ ଚାହୁଁଛି, ଇଏ ହେଉଛି ପାଗା ପେଟ୍ରୋଲ ପମ୍ପ ଦୃଶ୍ୟ। ଖାଲି ସେତିକି ନୁହଁ, ମୁଁ ଆପଣ କହିବାକୁ ଚାହିଁବି, ଏ ଯେଉଁ ରାସ୍ତାଟି କଟକ ଚାନ୍ଦବାଲି ରୋଡ଼ରୁ ତଳକୁ ଯାଇଛି, ଦେଖନ୍ତୁ, ଇଏ ହେଉଛି କଟକ ଚାନ୍ଦବାଲି ରୋଡ଼ର ଥିବା ପେଟ୍ରୋଲ ପମ୍ପର ଦୃଶ୍ୟ। ଯେଉଁ ରାସ୍ତାଟି ଯାଇଛି ତଳକୁ, ମାନେ ପେଟ୍ରୋଲ ପମ୍ପ ଯିବେ ଗଡ଼ିକି, ସେଠି ଦେଖିବେ ପୁରା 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 ନାଲି ଗଡ଼ି, ଆର ଉନ୍ନତି ବି ନାହିଁ। ତ ସରକାର କ'ଣ କରୁଛନ୍ତି? ଆମ ପଇସା ନେଇ ବିଦେଶ ଯାତ୍ରା କରୁଛନ୍ତି, ଆମ ପଇସାକୁ ନେଇ ରାଜନୀତି କରୁଛନ୍ତି, ଆମ ପଇସାକୁ ନେଇ ବଡ଼ ବଡ଼ ଫଙ୍କସନ୍ କରୁଛନ୍ତି, ରାଜନୀତି ମିଟିଂ କରୁଛନ୍ତି। ସେ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହିଁବୁ, କେନ୍ଦ୍ରମନ୍ତ୍ରୀ ବାବୁ, ଆପଣ ବହୁତ ବଡ଼ ବଡ଼ ମିଟିଂ କରୁଛନ୍ତି ଏଇ ପେଟ୍ରୋଲିୟମ ପଇସା ନେଇ, ତ ଏଇ ପେଟ୍ରୋଲିୟମ ପଇସାଟା ଯାଉଛି କେଉଁଠି? ଲୋକ ଉନ୍ନତି ପାଇଁ ଲାଗୁଛି କି? ଦେଖନ୍ତୁ ଏ ଦୃଶ୍ୟ। ଏ ଦୃଶ୍ୟ ହେଉଛି କଟକ ଚାନ୍ଦବାଲି ରୋଡ଼ ପାଖରେ ଥିବା ପାଗା ଅଞ୍ଚଳର ପେଟ୍ରୋଲ ପମ୍ପ ଦୃଶ୍ୟ, ଯେଉଁଠି ସବୁଦିନ ଲୋକମାନେ ତେଲ ପକାନ୍ତି ଆଉ ହଇରାଣ ହେଉଛନ୍ତି। ଦେଖନ୍ତୁ, ମୋ ପଛରେ ଅଛନ୍ତି କିଛି ଭାଇମାନେ, ତ ପଚାରିବାକୁ ଚାହିଁବୁ ସେମାନଙ୍କୁ।
ଅଶୋକ କୁମାର ସାମଲ।
ଘର?
ବହୁଗ୍ରାମ।
ଏଠି କେତେ ବର୍ଷ କାମ କଲେଣି?
7 ବର୍ଷ ହେଲା।
ଏଠି କେତେ ଗାଁର ଲୋକ ଆସନ୍ତି?
ଏଠି ବହୁତ ଲୋକ ଆସନ୍ତି ଏଠି।
ଏଠି ରେଟ୍ ତ ସବୁ ପେଟ୍ରୋଲ ପମ୍ପ ସମାନ।
ଆଜ୍ଞା।
ଆପଣଙ୍କ ଛାତ ନାହିଁ, ଲୋକ ହଇରାଣ ହେଉଛନ୍ତି, ପରିଷ୍କାର ପରିଚ୍ଛନ୍ନ ନାହିଁ ପେଟ୍ରୋଲ ପମ୍ପ।
ଆଜ୍ଞା, କମ୍ପାନୀ ଖୋଲି ଦେଇଗଲାଣି, 2 ମାସ ହେଲା ଖୋଲି ଦେଇଗଲାଣି କମ୍ପାନୀ, ଆଉ କିଛି କରିନି। ବାବୁ ଚାହିଁଲେଣି ବହୁତ ଥର ଆସିକିରି, ଆମେ କହିଲୁଣୁ ପାଲ ଖଣ୍ଡେ ପକାନ୍ତୁ ବୋଲି।
ତ ଏଠି ଯେଉଁ କଷ୍ଟମର ଆସନ୍ତି, ସେମାନେ ଖୁସି ହେଇକି ଯାଆନ୍ତି ନା କ'ଣ?
ନାଇଁ ଆଜ୍ଞା, ରିଜିଟ୍ ହେଉଛନ୍ତି, ଏଇ ଗରମ ସକାଶେ ଟିକେ ରିଜିଟ୍ ହେଉଛନ୍ତି।
ବର୍ଷା ଦିନ?
ବର୍ଷା ଦିନ ତ ଆମେ ଫେସ୍ କରିନୁ।
ଆ ପୂର୍ବରୁ ଆପଣ ଭଙ୍ଗା ଥିଲା, ଛାତ ନଥିଲା?
ନାଇଁ, ସେତେବେଳେ ଥିଲା
ପୁରୁଣା ଟାଙ୍କି ତ ଆଗେ ଉନ୍ନତି ହେବା କଥା, ହଉନି କାହିଁକି?
ହଁ। କାନସଟା ଥିଲା ଆଜ୍ଞା, ଆମେ ଟିଣ ପକେଇକିରି ତାକୁ କରିଦେଇଥିଲୁ। ବାବୁ କହିଥିଲେ, ଆମେ କରିଦେଇଥିଲୁ।
ତ ଏବେ କ'ଣ ଚାହୁଁଛନ୍ତି?
କେମିତି ଉନ୍ନତି ହଉ, ଆମେ ଟିକେ ଭଲରେ ଏଠି କେମିତି ସେଫ୍ଟିକିରି ରହୁ, ଏ ଯେମିତି ଖରା ହେଉଛି।
ଆପଣ ବ୍ୟାଗ୍ ଛିଣ୍ଡିଗଲାଣି, ଆପଣଙ୍କର ୟୁନିଫର୍ମର ଅବସ୍ଥା ଢିଲା ହେଇଗଲାଣି, ଏସବୁ ପାଇଁ ଦାୟୀ କିଏ? ୟୁନିଫର୍ମ ଆପଣ କମ୍ପାନୀ ଦେଉନି?
ୟୁନିଫର୍ମ ଦେଇଛି ଆମେ, କିନ୍ତୁ ଯେଉଁ ହଳଦିଆ ଡ୍ରେସଟା ଦେଇଛନ୍ତି ସେଇଟାକୁ ନ ପିନ୍ଧିକିରି ଏଇଟା ଗରମ ସକାଶେ ଆମେ ଏଇଟାକୁ ପିନ୍ଧି ଦେଉଛୁ, ଟିକେ କଣ୍ଟ୍ରୋଲ ହେବା ପାଇଁ, ଥଣ୍ଡା ହେବା ସକାଶେ।
କଳା ଛତା ଦିଆହେଇନି ଆପଣଙ୍କୁ?
ନାଇଁ ଆଜ୍ଞା, କଳା ଛତା ଫତା କିଛି ନାହିଁ।
ଆପଣଙ୍କ ଡ୍ୟୁଟି ଟାଇମ୍ଟା କେତେବେଳୁ କେତେବେଳ?
6ଟାରୁ 2ଟା।
ଆପଣ ନାଁଟା?
ସାର୍ଥକ ମହାନ୍ତି।
ଆପଣ କେତେ ବର୍ଷ ହେଲା ଏଠି କାମ କଲେଣି?
5 ବର୍ଷ ହେଇଯିବ।
ଏଠି କେତେଟା ଗାଁ ଲୋକ ନିର୍ଭର କରନ୍ତି?
ଲୋକାଲରେ 8-10 ଗାଁ ହେବ।
ଆଜି ଖରା ହେଉଛି, କେତେବେଳେ ବର୍ଷା ହେଉଛି, ପାଣି ପବନ ହେଉଛି, ଆ ପାଇଁ ଆପଣଙ୍କ କମ୍ପାନୀ ତରଫରୁ, ଆପଣଙ୍କ ଅଫିସ୍ ତରଫରୁ ସରକାରଙ୍କୁ ଜଣା ହେଇଛି?
ଆମ ଓନର୍ ତ ଆସନ୍ତି, ସେ ଜାଣିଛନ୍ତି। ତାପରେ ଆମର କମ୍ପାନୀ ଖୋଲିକି ରଖିଦିଏ ସବୁ କାମ କରିବ ବୋଲି, କିନ୍ତୁ କରିନି ବର୍ତ୍ତମାନ ପର୍ଯ୍ୟନ୍ତ। କମ୍ପାନୀ ଉପରେ ନିର୍ଭର କରାଯାଉଛି, କମ୍ପାନୀ BPCL ସେ କାମ କଲେ ଏହା କାମ ହେବ।
ଯଦି ଏତେ ଦିନ ହେଲା ନୂଆ ଟାଙ୍କି ହେଉଛି, ନୂଆ ପେଟ୍ରୋଲ ପମ୍ପ ହେଉଛି, ଆପଣଙ୍କ ଉନ୍ନତି ନାହିଁ, ତ କ'ଣ କହିବେ ଆପଣ?
ଉନ୍ନତି ମାନେ ସେଇଟା ଆମର କର୍ତ୍ତୃପକ୍ଷ ଯିଏ ଆମର ଓନର୍ ସିଏ, ପ୍ଲସ୍ ଆମର ଅଫିସର BPCL, ତାଙ୍କ ସାଙ୍ଗରେ ବୁଝାମଣା ସେମାନେ କରିକିରି କରିବା କଥା। ଆମେ ତ କର୍ମଚାରୀ, ଆମେ କ'ଣ କରିପାରିବୁ?
ଆପଣଙ୍କ ଅସୁବିଧା ହେଉନି କିଛି?
ହଁ, ନିଶ୍ଚିନ୍ତ ଆମ ପିଲାମାନେ ହଇରାଣ ହେଉଛନ୍ତି। ବର୍ଷା ହେଲେ ତ ଦେଇ ହେଉନି ତେଲ, ଖରାରେ ଏମାନେ ଦେହ ହାତ କ'ଣ ହେଇଯାଉଛି, ନିଶ୍ଚିନ୍ତ ତାଙ୍କର ପ୍ରୋବ୍ଲେମ୍ ହେଉଛି।
ତେଲରେ ନେଲା ବେଳେ ପଇସା ଗଭର୍ଣ୍ଣମେଣ୍ଟ ଯେତେବେଳେ ନେଉଛନ୍ତି, ସେ ଡିସକାଉଣ୍ଟ ତ ଦେଉନାହାନ୍ତି?
ନା।
କିନ୍ତୁ ଆପଣ କମ୍ପ୍ଲେନ୍ ବି ଶୁଣୁନାହାନ୍ତି?
ନା, ଲୋକ ଯିଏ କମ୍ପ୍ଲେନ୍ ରେଜିଷ୍ଟରରେ ଲେଖିବେ, ଆମେ କମ୍ପ୍ଲେନ୍ ରେଜିଷ୍ଟର ଅଛି, ଲେଖିଦେଇ ପାରୁଛୁ।
ଖାଲି ଲେଖିକି ଥୁଆ ହେଉଛି।
ଅଫିସର ଆଇଲେ ଚେକିଂ କରୁଛନ୍ତି।
ଅଫିସର ଆଗରୁ ଆସିଥିଲେ?
ହଁ, ଅଫିସର ବର୍ଷକରେ 3 ଥର 4 ଥର ଆସନ୍ତି, 3 ମାସ 4 ମାସରେ ଥରେ ଆସନ୍ତି, ତାଙ୍କର ସବୁ ଚେକିଂ କରନ୍ତି।
କ'ଣ ଏବେ ଚାହୁଁଛନ୍ତି?
ନା, ଏଇଟା କାମ ହେଇଗଲେ ତ ଆମ ପିଲାମାନେ ଟିକେ ଭଲରେ ଛାଇରେ ପକେଇ ପାରିବେ, ଏଇଆ ଆଉ।
ଗୋପାଳ ଚନ୍ଦ୍ର ଭୋଇ।
କ'ଣ କରନ୍ତି ଏଠି?
ସେଲ୍ସମ୍ୟାନ୍ ଅଛି ଆଉ।
କେବେଠୁ?
ହଁ, 17 ବର୍ଷ ହେଇଗଲା ଆଉ।
ଏଠି 17 ବର୍ଷ ଭିତରେ କେତେ ଲୋକଙ୍କୁ ଫେସ୍ କଲେଣି?
ହଁ, ସେମିତି ତ କହିବି, ପର୍ ଡେ 1000 ଲୋକ ଫେସ୍ କରୁଛି ପର୍ ଡେ।
ତ ଏଠି ଲୋକମାନେ ଏବେକା ସ୍ଥିତି କ'ଣ ରହିଛି?
ତ ଦେଖୁଛନ୍ତି ରାସ୍ତାର ଅବସ୍ଥା ଏଇଆ, ଛାତ କ୍ୟାନୋପି ନାହିଁ, ଲୋକ ଖରା ହଇରାଣ ହେଉଛି, ଆମେ ବି ହଇରାଣ ହେଉଛୁ। ବହୁତ ଗାଳି ଲୋକ ଗାଳି ଗୁଲଜ କରୁଛନ୍ତି, ଆମକୁ କରୁଛନ୍ତି।
ତ ସରକାର ପେଟ୍ରୋଲ ଏଠି ଡିସକାଉଣ୍ଟ ଦେଉଛନ୍ତି କି?
ନା।
ଆପଣଙ୍କ ମାଲିକ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ମାଲିକ ତ ଆମେ ଛାଇ କ୍ୟାନୋପି ଖୋଲା କହିଥିଲୁ, କହିଲେ ପାଲ ବାନ୍ଧିବେ ବୋଲି, ତା ବାନ୍ଧି ନାହାନ୍ତି।
ଜଣେ ଲୋକ 100 ଟଙ୍କା ଜିନିଷ କିଣିବ, 90 ଟଙ୍କା ଜିନିଷ କିଣିବ, ତା ଦେହରେ ସେ ପାଲ ତଳେ ଠିଆ ହେଇ କିଣିବ କି ଖରାରେ କିଣିବ?
ଛାଇ ତଳେ ନା ଆଉ ଯାହା ବି ହଉ।
ଲୋକଙ୍କ ପାଇଁ କିଛି ସୁବିଧା ନାହିଁ?
ନାହିଁ, ସୁବିଧା ତ ଏଇ ଆପଣ ଦେଖୁଛନ୍ତି ତ ଆପଣ।
ସରକାରଙ୍କୁ କ'ଣ କହିବେ?
ସରକାର କ'ଣ କହିବୁ? ସରକାର ଆମେ କହିବୁ, ସରକାର ତ ଆମ ଦୁଃଖ ଶୁଣୁନାହାନ୍ତି ନା। ସରକାର ତାଙ୍କର ଲାଭରେ ଅଛନ୍ତି, ସରକାର ଲାଭରେ ଅଛି, ଆମର କ'ଣ? ଆମେ ଲାଭରେ, ଆମେ ଲସ୍ ଅଛି ନା ଆଉ।
କଷ୍ଟମର ଯେଉଁ ଅସନ୍ତୁଷ୍ଟ ହେଉଛନ୍ତି ତା ପାଇଁ?
ବହୁତ ଖରାପ କଷ୍ଟ, ଖରାପ କରୁଛନ୍ତି ଆମକୁ, ବହୁତ ଖରାପ ଆମ କରୁଛନ୍ତି।
ତ କ'ଣ କହିବେ ପେଟ୍ରୋଲିୟମ ଡିପାର୍ଟମେଣ୍ଟକୁ, କ'ଣ କହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ'ଣ କହିବେ?
ଆମକୁ ଧନ୍ୟବାଦ ଦେବା କଥା।
ଖରାରେ ଲୋକ ଠିଆ ହେଉଛନ୍ତି।
ଧନ୍ୟବାଦ ଦେବା କଥା, ଯେ ସବୁବେଳେ କହୁଛନ୍ତି ସ୍ୱଚ୍ଛ ସରକାର, ସ୍ୱଚ୍ଛ ସରକାର, ଧନ୍ୟବାଦ ଦେବା କଥା। ଯେଉଁମାନେ ସ୍ୱଚ୍ଛ ସରକାରରେ ଲୋକ ଖରାପ ତେଲ ପକାଉଛନ୍ତି, ଧନ୍ୟବାଦ ଦେବା କଥା ନୁହେଁ?
ତ ଆଉ କ'ଣ କହିବେ?
ଆଉ କିଛି କ'ଣ କହିବି? ଏତେ ତ ଦୁଃଖ ଜଣେଇଲି ଆଉ।
ମଉସା, ଆପଣ ଘରଟା?
ଆମ ଘର ଏ ପାଖରେ।
ଏ ଖରାରେ ପକେଇବା ଭଲ ଲାଗୁଛି ତ?
ନାଇଁ, ଭଲ ଲାଗୁନି। ଭଲ କେମିତି ଲାଗିବ? ଖରାରେ ପକାଉଛୁ। ଏ ମାଲିକ କରିବା କଥା, ମାଲିକ କରୁନାହାନ୍ତି।
ସରକାର ଆ ପାଇଁ ପଦକ୍ଷେପ କ'ଣ ନେଇଛନ୍ତି?
ସରକାର କ'ଣ ନେଉଛନ୍ତି, ମୋଦି ସରକାର, ଆମେ ଜାଣିପାରୁନୁ। ଆଉ ନେଉଛନ୍ତି, ତାଙ୍କ କହିବା କଥା, ସେ ପକାଇବା କଥା କ'ଣ? ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା।
ଆଉ ଉନ୍ନତି
ଛାଇରେ ନେବୁ ନା ଖରାରେ କାହିଁ ନେବୁ?
ଶସ୍ତା ଯଦି ନାହିଁ, ତାହେଲେ ଏତେ ହଇରାଣ କ'ଣ ପାଇଁ?
ହଇରାଣ ମାଲିକ ତାଙ୍କର ପକାଉନାହାନ୍ତି, ଆମେ ତ ନେଇକି ଯାଉଛୁ ଆଉ କ'ଣ।
ସରକାରଙ୍କୁ କ'ଣ କହିବେ?
ସରକାର କ'ଣ କହିବୁ? ସରକାର କହି ତାଙ୍କୁ କହିକିରି କରିବା କଥା, ସରକାର କରିବ କ'ଣ?
ଭାଇ, ଆପଣ ସବୁଦିନ ଏଇ ବାଟେ ଯାଆନ୍ତି?
ହଁ ସାର୍।
ଆପଣ ପେଟ୍ରୋଲ ପକାନ୍ତି?
ହଁ।
ଏଇ ଯେଉଁ ଜାଗାରେ ପକାଉଛନ୍ତି, ଛାଇରେ ଅଛନ୍ତି ଆପଣ?
ନାଇଁ, ଖରା ଅଛି।
ତ ଯେଉଁ ଲୋକ ଗୋଟେ କଷ୍ଟମରଟା 93 ଟଙ୍କା ଦେବ, ସେଠି କିଛି ତ ଭଲ ସର୍ଭିସ୍ ପାଇବ।
ହଁ ସାର୍।
ଏଠି କେତେ ପ୍ରକାର ଭଲ ସର୍ଭିସ୍ ଟିକେ କହିଲେ।
ବୋଲେ କ'ଣ ସବୁ ଖରା ଅଛି, ଖରାରେ ଆସୁଛି ଏଠି।
କ'ଣ
ସର୍ଭିସ୍ ତ ସବୁ ଲୋକ ଭଲ କରୁଛି, ଲେକିନ୍ ଏ ଯେ ୱାର୍କର ମାନଙ୍କ କିଛି ଇଏ ନାହିଁ ନା सर। सरकार को समझ होना चाहिए ना। आदमी काम करता है, बारिश होता है, ठंडी में चलो कर लेगा था, बारिश में गर्मी में वो भी इंसान है ना, वो कितना गर्मी बर्दाश्त करेगा? जब लोग आता है इधर खड़ा रहता है, वो लोग धूप में पेट्रोल भरेगा। क्योंकि लोग जब आवाज़ उठाएंगे तो सरकार ज़रूर सुनेगा, क्योंकि उड़ीसा सरकार अच्छा है ना, बिल सरकार। आवाज़ जाती है कि नहीं उसके कान पे मालूम नहीं है, लेकिन वो करेगा।
नहीं, धर्मेंद्र प्रधान को क्या बोलना चाहिए? वो तो बहुत बोलते हैं कि नहीं, धर्मेंद्र बोल पेट्रोलियम मंत्री बहुत बोलते हैं, उनके बारे में क्या बोलेंगे?
अरे सर, बोलेंगे, खाली बोलते हैं, काम करना चाहिए ना। उन्नति होएगा तो हम बोलेंगे ना, सर उठा के हम बोल सकते हैं जय हिंद।
आपको धूप कभी कट रहा है?
सर। हाँ सर, लगता है धूप में हेलमेट पहन के मेरे को तकलीफ हो रही है। वो लोग कैप लगा के भरते हैं, तेल डालते हैं सर। सर, ये हम लोग तो हिंदुस्तान में ऐसे हम लोग मरता है, हर तरफ से मरता है। तो ये हम लोग का सरकार को सोच होना चाहिए कि हम लोग क्या करें। सरकार को सोच होना चाहिए, पब्लिक को इतनी तकलीफ होती है, क्यों होगी ये तकलीफ?
ଆପଣ ନାଁଟା?
ମୋ ନାଁ ହେଲା ମୁନା, ଭଲ ନାଁ। ଆଉ ଆମର ଏ ପାଗାରେ ମୁଁ 10 ବର୍ଷ ହେଲା ତେଲ ପକାଇ ଆସୁଛି, ବୁଝିପାରିଲେ। ତାପରେ ତେଲ ରେଟ୍ 92 93 ଟଙ୍କା ଦେଇକି ତେଲ ପକାଉଛୁ। ବର୍ତ୍ତମାନ ଏଇ ଯେଉଁ ଉନ୍ନତି ପାଗା ଟାଙ୍କିର ଉନ୍ନତି ହେଉନି, ଉପର ଖରାରେ ଠିଆ ହେଇକି ଲୋକ ତେଲ ପକାଉଛନ୍ତି, ସେଥିପାଇଁ ହଇରାଣ ହେଉଛନ୍ତି, ଅସୁବିଧା ହେଉଛନ୍ତି। ଆଉ ତା ପାଇଁ ଗଭର୍ଣ୍ଣମେଣ୍ଟ କିଛି କରୁ। ବୁଝି ସେଇଟା କିଛି ଷ୍ଟେପ୍ ନେବା ଦରକାର ସରକାର।
କ'ଣ ଚାହୁଁଛନ୍ତି?
ସରକାର କିଛି ଷ୍ଟେପ୍ ନେଇକି କିଛି ଉନ୍ନତି କରିବା ଦରକାର, ବୁଝିପାରିଲ।
ଆପଣ ନାଁଟା?
ତପନ କୁମାର ଦାସ।
ଘର?
ପାଗା।
ତ ପେଟ୍ରୋଲ ରେଟ୍ ବଢ଼ୁଛି, ପେଟ୍ରୋଲ ପମ୍ପ ଉନ୍ନତି ହେଉନି, ଆ ପାଇଁ ଦାୟୀ କିଏ?
ଆ ପାଇଁ ଦାୟୀ ସମ୍ପୂର୍ଣ୍ଣ ମାଲିକ।
ଯଦି କହିବା ଏ ପେଟ୍ରୋଲ ସହିତ ପେଟ୍ରୋଲ ପମ୍ପର ଉନ୍ନତି ହେବା ଦରକାର।
ନିଶ୍ଚିନ୍ତ ଆଜ୍ଞା।
ତ କ'ଣ କହିବାକୁ ଚାହିଁବେ ଆପଣ?
ପେଟ୍ରୋଲ ରେଟ୍ ବଢ଼ୁଛି, ଏଠି ଉନ୍ନତି ହେଇପାରୁନି। ଆମେ ଖରା ତରାରେ ଆସି ତେଲ ପକେଇକି ଯାଉଛୁ, ବର୍ଷା ହେଲେ ବି ତିନ୍ତିକିରି ତେଲ ପକାଉଛୁ। ଏଥିପାଇଁ ମାଲିକ ସଜାଗ ରହିବା ଦରକାର, ପ୍ରଶାସନ ସଜାଗ ରହିବା ଦରକାର। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆ ପାଇଁ ଗୁରୁତ୍ୱ ଦେବା ଦରକାର।
ଇଏ ପୁଣି କଟକ ସହର ପାଖରେ, ତ ଏଇ NH ପାଖରେ ରାସ୍ତା ଅବସ୍ଥା କେମିତି ଅଛି?
ଆଜ୍ଞା।
ଆଉ ଯେଉଁ ପେଟ୍ରୋଲ ପମ୍ପକୁ ଆସିବ ରାସ୍ତା ଅବସ୍ଥା
ରାସ୍ତା ଭଲ ନାହିଁ, ଢକ ଢକ ହେଉଛି, ଆମେ ଆସୁଛୁ ଗଡ଼େଇକିରି।
ତ କ'ଣ କହିବେ ତାହେଲେ?
ପେଟ୍ରୋଲିୟମ ମନ୍ତ୍ରୀ ଟିକେ ଧ୍ୟାନ ଦେବା ଦରକାର ଯେ ଆର ଉନ୍ନତି ହେବା ପାଇଁ।
କାଲି ଯେଉଁ ପେଟ୍ରୋଲ ପମ୍ପ ସବୁ ତିଆରି ହେଲାଣି, ଆଉ ସେ ଏଗୁଡ଼ା ବହୁତ ପୁରୁଣା ପେଟ୍ରୋଲ ପମ୍ପ, ଇଏ ଉନ୍ନତି ହେଉନି, ତ କ'ଣ କହିବେ?
ଏ ମାଲିକ ତ ସବୁ ପଇସା ନେଇଯାଉଛି, କିଛି କରୁନି ସେ ଆଉ।
ତେଲ ରେଟ୍ ତ ଆଜି ହୁ ହୁ ବଢ଼ୁଛି, କିନ୍ତୁ ପେଟ୍ରୋଲ ପମ୍ପରେ ଖରାରେ ଠିଆ ହେଇ ପେଟ୍ରୋଲ ପକାଇ ଆପଣ ଆସିଥିଲେ, ମ୍ୟାଡ଼ାମ୍ ବି ଆସିଥିଲେ, ମ୍ୟାଡ଼ାମ୍ ପଛକୁ
ତ ବଢ଼ି ଚାଲିଛି। ହଁ, ବହୁତ ହଇରାଣ ହେଉଛୁ ଏଇକିରି ଖରାରେ।
ତ କ'ଣ କହିବାକୁ ଚାହିଁବେ? କ'ଣ ଉନ୍ନତି ପାଇଁ ସରକାର କି କମ୍ପାନୀ ଆ ପାଇଁ କିମ୍ବା ଯେଉଁ
କମ୍ପାନୀ ଆ ପାଇଁ ଦୃଷ୍ଟି ଦେବା ଦରକାର। କମ୍ପାନୀ
ମୁଖ୍ୟତଃ ରହୁଛି ମାଲିକ ଯେଉଁ ମ୍ୟାନେଜ୍ କରୁଛନ୍ତି ତାଙ୍କ ଦାୟିତ୍ୱ ରହିବା ଦରକାର।
ଆଉ ମାଲିକ ଦେଖିବ ତ, କମ୍ପାନୀ ଯେଉଁ ଦେଉଛି ସିଏ ବି କହିବା ଦରକାର। ଏବେ ଆମେ ସବୁ ଆସି କଷ୍ଟମର ସବୁ ହଇରାଣ ହେଉଛୁ। ଯିଏ ଏଠି ଅଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ସିଏ ବି ବହୁତ ହଇରାଣ ହେଉଛନ୍ତି, ଦେଖୁଛୁ ଆମେ।
ଯଦି ଦେଖିବା ଅଲଗା ପେଟ୍ରୋଲ ପମ୍ପ, ପେଟ୍ରୋଲ ତ ସବୁ ଜାଗାରେ 100 ଟଙ୍କା ପାଖାପାଖି ହେଲାଣି, କେତେବେଳେ 95, 92, 93, 54 ହେଉଛି।
ହଁ,
ଏଠି ଡିସକାଉଣ୍ଟ ହେବା ଦରକାର କି? ଖରା ହେଉଛି ବୋଲି ଡିସକାଉଣ୍ଟ ହେବା ଦରକାର?
ନାଇଁ, ଡିସକାଉଣ୍ଟ ନାଇଁ, ଡିସକାଉଣ୍ଟ ଦରକାର ନାହିଁ, କିନ୍ତୁ ଖରା ପାଇଁ ଲୋକ ଯେଉଁ ହଇରାଣ ହେଉଛନ୍ତି ସେଇଟା କରିବା ଦରକାର।
ଯଦି ଖରା ହେଉଛି ଆମେ ତ
ଡିସକାଉଣ୍ଟ କରିଦେଇକି ଖରା ଠିଆ କରିବା ଲୋକଙ୍କୁ କ'ଣ ତାର ମାନେ କ'ଣ?
ଗୋଟେ କଥା ଆପଣ ଦେଖିବେ ଯେ ଅଲଗା ପେଟ୍ରୋଲ ପମ୍ପ ଦେଖନ୍ତୁ, ପୁରା ଚିକଣ ଥିବ, ପାଣି ଥଣ୍ଡା ପାଣି ମିଳୁଥିବ, ଶୌଚାଳୟ ଭଲ ଥିବ, ଉପରେ ଛାତ ଥିବ, କିନ୍ତୁ ଏଠି ନାହିଁ।
ହଁ,
ତ କ'ଣ କହିବେ
ସେଟା ମାଲିକ ତାର ସେଇଟା ବୁଝିବା ଦରକାର।
ଭାଇ? ଆପଣ ନାଁଟା?
ମାଧବ ସିଂ।
ସାର୍, ଆପଣ ତେଲ କେବେଠୁ ପକାଉଛନ୍ତି?
ତେବେ ଆଜ୍ଞା ଟାଙ୍କି ଆରମ୍ଭରୁ।
କେତେ ବର୍ଷ ଟାଙ୍କି ହେଲା?
ଟାଙ୍କି ହେଲା ଆଜ୍ଞା 10 ବର୍ଷ ଖଣ୍ଡେ।
ତ ଏଠି ପେଟ୍ରୋଲ ରେଟ୍ କମ୍ ଅଛି ନା କ'ଣ?
ନାଇଁ, ସେଇ ରେଟ୍ ଆଜ୍ଞା, କିଛି କମ୍ ନାହିଁ, ସବୁ ସେଇଆ।
ସବୁ ଜାଗାରେ ସେଇଆ। ଅନ୍ୟ ପେଟ୍ରୋଲ ପମ୍ପରେ ଉନ୍ନତି ଅଛି, ସେଠି କାହିଁ ଉନ୍ନତି ନାହିଁ?
ଏଠି କ'ଣ ପାଇଁ ଉନ୍ନତି ନାହିଁ ତାଙ୍କ ମାଲିକ ଜାଣିଥିବେ ଆଜ୍ଞା। କିଛି ସେ ଲୋକଙ୍କୁ ପଚାରିଲ, ସେ ଲୋକ ବି କହୁଛନ୍ତି ଆମେ ଆଜ୍ଞା ଛାଡ଼ିଦେବୁ। କିଛି ଲୋକ ପିଲା ଏଠୁ ପଳେଇଗଲେ।
ତ ଏ ସମୟରେ ରେଟ୍ ପେଟ୍ରୋଲ ବଢ଼ିବା କେତେ ଦୂର ଠିକ୍ କି?
ବିଲକୁଲ ଠିକ୍ ନୁହେଁ।
ଗରିବ ଲୋକ କେତେ ହଇରାଣ ହେଉଛି, ଗରିବ ଲୋକ ବି ପକାଉଛି ସେଇ ରେଟ୍, ଧନୀ ବି।
ପ୍ରବଳ ହଇରାଣ ହେଉଛି ଆଜ୍ଞା। ସେଇ ରେଟ୍ରେ ଆଜ୍ଞା, ସେଇ ରେଟ୍ରେ ଆଜ୍ଞା।
ଏ ପଇସା ଯାଉଛି କୁଆଡ଼େ?
ସରକାର କତିକି କ'ଣ ପାଇଁ କରୁନାହାନ୍ତି ସରକାର ଜାଣିଥିବେ, ଆମ ଭାରତ ସରକାର ଜାଣିଥିବେ।
ସରକାର ଉନ୍ନତି କାହିଁ କରୁନାହାନ୍ତି? କ'ଣ ଏବେ ଆପଣ ଏଇ କ'ଣ ଏବେ କ'ଣ କହିବେ?
ଆଉ କ'ଣ କହିବି, ସରକାରଙ୍କ ତ ସରକାରଙ୍କର ନୀତି ନିୟମ ଯାହା ଆମେ ଜାଣିସାରିଲୁଣୁ, ଆଉ କହିବୁ କ'ଣ ଅଧିକା।
ପେଟ୍ରୋଲ ରେଟ୍ କମିବା ଦରକାର।
ନିହାତି କମିବା ଦରକାର ଏବଂ ଟାଙ୍କିର ନିହାତି ଉନ୍ନତିକରଣ ହେବା ଦରକାର।
ଏ ଟାଙ୍କି ମାନଙ୍କ ଦେଖନ୍ତୁ, ଏ ହେଉଛି ଦୃଶ୍ୟ କଟକ ଚାନ୍ଦବାଲି ରୋଡ଼ ପାଗାରେ ଥିବା ପେଟ୍ରୋଲ ପମ୍ପ ଦୃଶ୍ୟ। ମୁଁ କହିବାକୁ ଚାହିଁବି, ସମସ୍ତ ଅନୁରୋଧ କରିବାକୁ ଚାହିଁବି, ସମସ୍ତ ସରକାର ଅଧିକାରୀମାନଙ୍କୁ ଅନୁରୋଧ କରିବି, ପେଟ୍ରୋଲିୟମ ଡିପାର୍ଟମେଣ୍ଟକୁ ଅନୁରୋଧ କରିବି। ଦେଖନ୍ତୁ, ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଉଦୁଉଦିଆ ଖରାବେଳେ, ଯଦି ଓଡ଼ିଆରେ କହିବା ଉଦୁଉଦିଆ ଖରାବେଳରେ, ଇଏ ହେଉଛି ନନାଙ୍କର ଶିକ୍ଷାର ବିକାଶ। ଯଦି କହିବା ଭାରତ ସରକାରଙ୍କର ନୀତି କିଭଳି ଭାବେ ରହିଛି, ପେଟ୍ରୋଲିୟମ ଡିପାର୍ଟମେଣ୍ଟ କେଉଁଭଳି ନୀତି ରହିଛି, ଏ ହେଉଛି ତାର ଦୃଶ୍ୟ, ପୁରା ସମ୍ପୂର୍ଣ୍ଣ ନଗ୍ନ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ପେଟ୍ରୋଲ ଗାଡ଼ି ସିନା ଠିଆ ହେଇଛି, ଯଦି କହିବା ପଛରେ ପେଟ୍ରୋଲ ମେସିନ୍ ଲାଗିଛି ଲୋକଙ୍କ ଅଛି, ଛାତ ଆପଣ ପଛେ ଜାଣିପାରୁ ଛାତ ଅଛି କି ନାହିଁ, ଯଦି ପଛରେ କହିବି ରାସ୍ତା ସେ ବି ଅଛି, ଆପଣ ଜାଣିପାରୁଥିବେ। ତ ମୁଁ କହିବାକୁ ଚାହୁଁନି ଆପଣମାନଙ୍କୁ ଏତେ କଥା, କିନ୍ତୁ କହୁଛି ଏଥିପାଇଁ କହୁଛି, ଆମେ ସମସ୍ତେ ପଇସା ଦେଉଛେ, ଆମେ 100 ଟଙ୍କା ପାଖାପାଖି ଦେଉଛେ, 93 ଟଙ୍କା ଦେଉଛେ, ଖରାର ତେଲ ମଧ୍ୟ ପକାଉଛେ। ମୁଁ ଅନୁରୋଧ କରିବି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କୁ, ମହାଶୟ ଲୋକଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ଲୋକଙ୍କ ପ୍ରତି ଦେଖନ୍ତୁ। ଏ ଓଡ଼ିଶାର ଚିତ୍ର, ଆପଣ ତ ସବୁବେଳେ କୁହନ୍ତି ନା ଓଡ଼ିଶାର ବିକାଶ, ଆପଣ ଆଜି ରାଜଗାଦିରେ ବସିଛନ୍ତି ବୋଲି ଗୋଟେ ବିକାଶର କଥା କହୁଛନ୍ତି। ଏ ହେଉଛି ଆପଣଙ୍କ ବିକାଶ ଚିତ୍ର। ଆପଣ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ସେ ଡିପାର୍ଟମେଣ୍ଟକୁ ଆପଣ ଠିକ୍ସେ କରୁଛନ୍ତି କି? 93 ଟଙ୍କା ଦେଉଛି ଗୋଟେ ମଧ୍ୟମ ଧରଣର ପରିବାରର, ଗୋଟେ ମଧ୍ୟବିତ୍ତ ପରିବାର 93 ଟଙ୍କା ଦେଉଛି, କାରଣ ନଦେଲେ 100 ଟଙ୍କା ତେଲ ନ ପକାଇଲେ ସେ କାମକୁ ଯାଇପାରିବନି। ଆପଣ ଏ କେଉଁଭଳି ଚିତ୍ର କରିଛନ୍ତି, କିଭଳି ଭାବରେ ଆପଣଙ୍କ ଏ ପ୍ରଶାସନିକ ଅଧିକାରୀମାନେ କାମ କରୁଛନ୍ତି? ଗୋଟେ ପେଟ୍ରୋଲ ପମ୍ପର ଉନ୍ନତି ନାହିଁ। 2005 ମସିହାରେ ତିଆରି ହୋଇଥିବା କଟକ ଚାନ୍ଦବାଲି ରୋଡ଼ର ଏ ଦୃଶ୍ୟ। ଏଠି 7ଟି ଗାଁ ନିର୍ଭର କରନ୍ତି ପେଟ୍ରୋଲ ପମ୍ପକୁ, ଆଉ ଆର ଉନ୍ନତି ନାହିଁ। ଇନ୍ସୁରାନ୍ସ ଅଛି କି ନାହିଁ?
ପେଟ୍ରୋଲ ପମ୍ପ ତାହା ମଧ୍ୟ କାହାକୁ ଜଣା ନାହିଁ। ଫାୟାର ସେଫ୍ଟି ଠିକ୍ ଅଛି ନା ନାହିଁ ତାହା ମଧ୍ୟ କାହାକୁ ଜଣା ନାହିଁ। କିନ୍ତୁ ହଁ, ପେଟ୍ରୋଲ ବିକ୍ରି ହେଉଛି ତାହା ମଧ୍ୟ ସମସ୍ତଙ୍କୁ ଭଲ ଭାବରେ ଜଣା। ଏ ଦୃଶ୍ୟ ହେଉଛି, ଆଉ ଥରେ କହି ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ସେଇ ଦୃଶ୍ୟ, ଏ ହେଉଛି କଟକ ଚାନ୍ଦବାଲି ରୋଡ଼ର ଦୃଶ୍ୟ। ପାଗା ଆଗରେ ରହୁଛି, ଏଠୁ 7-8 କିଲୋମିଟର ପରେ ସାଲେପୁର ରହିବ, ବଡ଼ ମାର୍କେଟଟେ। ଯଦି ଏପଟକୁ ଦେଖିବା ଜଗତପୁର ରହିବ। ଏଇ ରାସ୍ତା ଦେଇ ହଜାର ହଜାର ଲୋକ ଯାଆନ୍ତି, ତେଲ ପକାନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ପଇସା ନିଅନ୍ତି, ସରକାର ପଇସା ନିଏ, ନିଜ ଗାଦି ସମ୍ଭାଳନ୍ତି, ନିଜ ଉନ୍ନତିର କଥା କୁହନ୍ତି, ଆଉ ଲୋକ ଦେଉଥିବା ଲୋକ ଖରାରେ ଠିଆ ହେଇ ପେଟ୍ରୋଲ ପକାଉଛି। କ୍ୟାମେରାମ୍ୟାନ୍ ଶୁଭଙ୍କ ସହିତ ଆର୍ କେଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।